ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡ୍ରୋନ୍ ମାଡ଼ କଲା ହେଜବୁଲା, ଟାର୍ଗେଟରେ ନେତାନ୍ୟାହୁ। ହେଜବୁଲାର ଡ୍ରୋନ୍ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ନେତାନ୍ୟାହୁ। ଟାର୍ଗେଟରେ ବେଞ୍ଜାମିନ୍ ନେତାନ୍ୟାହୁ, ଡ୍ରୋନ୍ ଦ୍ୱାରା ପିଏମ୍ଙ୍କ ବାସଭବନ ଉପରେ ନଜର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥମୁନି ଇସ୍ରାଏଲ ଏବଂ ହେଜବୁଲା ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ଏହା ଉଗ୍ର ହେବାରେ ଲାଗିଛି। ଏହାରି ଭିତରେ ହମାସର ମୁଖ୍ୟ ୟାହିୟା ସିନୱାରଙ୍କର ମୃତ୍ୟୁର ଦିନକ ପରେ ଇସ୍ରାଏଲ ଉପରେ ଆଟାକ୍ କରିଛି ହେଜବୁଲା। ଲେବାନନରୁ ଇସ୍ରାଏଲର ଏକ ବିଲ୍ଡିଂ ଉପରେ ହେଜବୁଲା ଡ୍ରୋନ୍ ମାଡ଼ କରିଛି। ଏହି ହମଲା ଜରିଆରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ଇସ୍ରାଏଲର ହାଇଫା କେସରିଆ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଇସ୍ରାଏଲ ମିଡିଆ ଅନୁସାରେ ଇସ୍ରାଏଲ ସୁରକ୍ଷା ବାହିନୀ ଏହି ଆକ୍ରମଣକୁ ନେଇ ସ୍ପଷ୍ଟ କରିଛି। ଦକ୍ଷିଣ ହାଇଫାର କେସରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନ ନିକଟରେ ଏକ ଡ୍ରୋନ୍ ମାଡ଼ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଲେବାନନ ପଟୁ ରକେଟ ମାଡ଼ ହେବା ପରେ ସକାଳେ ହାଇଫା ଅଞ୍ଚଳରେ ୱାର୍ଣ୍ଣିଂ ସାଇରନ୍ ବାଜି ଉଠିଥିଲା ବୋଲି ଆଇଡିଏଫ୍ କହିଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସିଛି, ସେଥିରେ ଦର୍ଶାଯାଇଛି ଯେ ଡ୍ରୋନ୍ ସିଧାସଳଖ ଟାର୍ଗେଟକୁ ମାରିବାରେ ସକ୍ଷମ ଥିଲା। ଇସ୍ରାଏଲ ସୁରକ୍ଷା ବାହିନୀ ସ୍ୱୀକାର କରିଛି ଯେ ଡ୍ରୋନ୍ ଆକ୍ରମଣକୁ ରୋକିବାରେ ଏହାର ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଛି। ଇସ୍ରାଏଲ ସେନା ଅନୁଯାୟୀ ତିନିଟି ଡ୍ରୋନ୍ ଲେବାନନରୁ ହାଇଫା ଆଡ଼କୁ ଆସୁଥିଲା। ସେଥିମଧ୍ୟରୁ କେବଳ ଦୁଇଟି ଚିହ୍ନଟ ହୋଇଥିଲା ଏବଂ ତାକୁ ଅଟକାଯାଇଥିଲା। ତୃତୀୟ ଡ୍ରୋନ୍ଟି କେସରିଆରେ ଥିବା ଏକ କୋଠା ଉପରେ ମାଡ଼ ହୋଇଥିଲା। ଏହି ବିସ୍ଫୋରଣ ବେଶ୍ ଶକ୍ତିଶାଳୀ ଥିଲା। ତେବେ ଇସ୍ରାଏଲ ସେନା ଡ୍ରୋନ୍ ମାଡ଼ ସମୟରେ ନେତାନ୍ୟାହୁ କେସରିଆରେ ଥିବା ତାଙ୍କର ବ୍ୟକ୍ତିଗତ ବାସଭବନରେ ଥିଲେ ନା ନାହିଁ, ତାହା ସ୍ପଷ୍ଟ କରିନାହିଁ। ତେବେ କୁହାଯାଉଛି ଯେ ନେତାନ୍ୟାହୁ ଘରେ ନଥିଲେ। ଲେବାନନ ଉପରେ ଇସ୍ରାଏଲ କରିଥିବା ନିର୍ଦ୍ଦୟ ଆକ୍ରମଣ ଏବଂ ଗାଜାରେ ହୋଇଥିବା ହତ୍ୟାକାଣ୍ଡର ଜବାବରେ ହେଜବୁଲା ନିଜର କାର୍ଯ୍ୟକଳାପକୁ ଆହୁରି ଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଆକ୍ରମଣ ହୋଇଛି। ତେବେ ହେଜବୁଲାର ଡ୍ରୋନ୍ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ନେତାନ୍ୟାହୁ। ଶନିବାର ଅକ୍ଟୋବର 19, 2024ରେ ଲେବାନନ ଇସ୍ରାଏଲ ବିରୁଦ୍ଧରେ ପ୍ରତିଶୋଧ ନେଇଥିଲା। ଇସ୍ରାଏଲ ଖବରକାଗଜ ହାର୍ଟେଜର ରିପୋର୍ଟ ଅନୁଯାୟୀ ଲେବାନନରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ଇସ୍ରାଏଲର କେନ୍ଦ୍ରୀୟ କେଜରିଆ ସହରର ଏକ ଘର ଉପରେ କରାଯାଇଥିଲା। କୁହାଯାଉଛି ଯେ ଆକ୍ରମଣର ଲକ୍ଷ୍ୟ ଥିଲା ନେତାନ୍ୟାହୁଙ୍କ ଘର। ତେବେ ନେତାନ୍ୟାହୁଙ୍କ ଘର ସୁରକ୍ଷିତ ଅଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ କହିଛି ଯେ ଲେବାନନରୁ ତିନୋଟି ଡ୍ରୋନ୍ ଗୁଳି ଚଳାଯାଇଥିଲା ଏବଂ ସେଥିମଧ୍ୟରୁ ଇସ୍ରାଏଲର କେଜରିଆ ସହରର ଏକ ଘରକୁ ଟାର୍ଗେଟ କରାଯାଇଥିଲା। ଏହି ଡ୍ରୋନ୍ ପଡ଼ିଥିବା କୋଠାଟି ନଷ୍ଟ ହୋଇଯାଇଛି, କିନ୍ତୁ ଏହି ଆକ୍ରମଣରେ କେହି ଆହତ ହେବାର ଖବର ନାହିଁ। ସ୍ଥାନୀୟ ପୋଲିସ କହିଛି ଯେ କେସରିଆ ଅଞ୍ଚଳରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଲେବାନନରୁ ଏହି ବିମାନ ଦ୍ୱାରା ହୋଇଥିବା ଆକ୍ରମଣର ଅନୁସନ୍ଧାନ କରାଯାଉଛି। ଇସ୍ରାଏଲ ମିଡିଆ ରିପୋର୍ଟ ଅନୁଯାୟୀ ଆଇରନ୍ ଡୋମ୍ ଏହି ଡ୍ରୋନ୍ଗୁଡ଼ିକୁ ଅଟକାଇବାରେ ଅସମର୍ଥ ହୋଇଛି। ଇସ୍ରାଏଲ ଗଣମାଧ୍ୟମ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛି। ରିପୋର୍ଟରେ କୁହାଯାଇଛି, ଏକ ଡ୍ରୋନ୍ ସହଜରେ ଇସ୍ରାଏଲ ସୀମାରେ ପ୍ରବେଶ କରିଥିଲା। ଆହୁରି ମଧ୍ୟ କୁହାଯାଉଛି, ଏହି ଡ୍ରୋନ୍ ସେନା ହେଲିକପ୍ଟର ପାଖରେ ଆସିଥିଲା। ଏହା ସହିତ ଇସ୍ରାଏଲ ସେନା ଅନୁଯାୟୀ ତିନୋଟି ଡ୍ରୋନ୍ ଲେବାନନରୁ ହାଇଫା ଆଡ଼କୁ ଯାଇଥିଲେ। ଏଥିମଧ୍ୟରୁ କେବଳ ଦୁଇଟି ଚିହ୍ନଟ ହୋଇ ଅଟକାଯାଇପାରିବ। ଏହି ସମୟରେ ତୃତୀୟ ଡ୍ରୋନ୍ କେସରିଆରେ ଏକ କୋଠାକୁ ଧକ୍କା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବିସ୍ଫୋରଣ ବହୁତ ବଡ଼ ଥିଲା। ରିପୋର୍ଟ ଅନୁଯାୟୀ ଡ୍ରୋନ୍ ଲେବାନନଠାରୁ ପ୍ରାୟ 70 କିଲୋମିଟର ଦୂରରେ ଉଡ଼ି କେସରିଆର ଏକ କୋଠାକୁ ସିଧାସଳଖ ଧକ୍କା ଦେଇଥିଲା, ଯାହାର ସାପ୍ନେଲ ଏକ କୋଠା ଘରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସେନା ଦ୍ୱାରା ହମାସ କମାଣ୍ଡର ୟାହିୟା ସିନୱାରଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କରାଯାଇଛି ଟାର୍ଗେଟ। ଲେବାନନ ପଟୁ ଏକ ଡ୍ରୋନ୍ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଟାର୍ଗେଟ କରାଯାଇଛି। ତେବେ ସେହି ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କର ସ୍ତ୍ରୀ ସେଠାରେ କେହି ନଥିଲେ ବୋଲି କହିଛି ଇସ୍ରାଏଲ ସେନା। ଏପରିକି ପ୍ରଧାନମନ୍ତ୍ରୀଙ୍କ ବାସଭବନର ମଧ୍ୟ କିଛି କ୍ଷତି ହୋଇନଥିବା କୁହାଯାଇଛି। ଅନ୍ୟ ଦୁଇଟି ଡ୍ରୋନ୍କୁ ଆକାଶରେ ନଷ୍ଟ କରିଦେଇଛି ଆଇଡିଏଫ୍।
ତେବେ ଏହାରି ଭିତରେ 74 ବର୍ଷ ବୟସରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ହେଉଛନ୍ତି ଇସ୍ରାଏଲର ସବୁଠାରୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ ଶାସନରେ ଥିବା ଜଣେ ରାଜନେତା। 1949 ମସିହାରେ ଇସ୍ରାଏଲର ତେଲ ଅଭିଭଠାରେ ଜନ୍ମଗ୍ରହଣ କରିଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରଥମ ଥର ପାଇଁ ସେ 1996ରୁ 1999 ପର୍ଯ୍ୟନ୍ତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରେ 2009ରୁ 2021 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ଏହି ସମୟରେ ସେ ନିଜ କାର୍ଯ୍ୟର ସୁଚାରୁ ଭାବରେ ସମ୍ପାଦନ କରିଥିଲେ। ଏହାପରେ 2022 ମସିହାରେ ସେ ପ୍ରଧାନମନ୍ତ୍ରୀ ପଦରେ ନିଜର ଦକ୍ଷତା ପ୍ରମାଣିତ କରି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ 1967 ମସିହାରେ ସ୍ନାତକ ହାସଲ କରିବା ପରେ ଇସ୍ରାଏଲର ସୁରକ୍ଷା ବାହିନୀରେ ଯୋଗ ଦେଇଥିଲେ। ସେ ଜଣେ ଯୁଦ୍ଧ ସୈନିକ ଭାବରେ ତାଲିମ ନେଇଥିଲେ। ପରେ 1972ରେ ସେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆର୍କିଟେକ୍ଚର ପାଠ ପଢ଼ିବାକୁ ଆମେରିକା ଯାଇଥିଲେ। ତେବେ ସେ ପ୍ରଥମ ଥର ପାଇଁ 1996 ମସିହାରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ନେତାନ୍ୟାହୁ ଏକ ମୁକ୍ତ ବଜାର ଅର୍ଥନୀତି ଦିଗରେ ପଦକ୍ଷେପ ନେଇଥିଲେ। 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।